ସେ କିଏ? ଉଁ?
ଆଖି ବନ୍ଦ, ଆଖି ବନ୍ଦ।
ଆଉ
ଟେଷ୍ଟ କରିଥାନ୍ତି।
ହୁଁ, ତାପରେ ସେ ନିଦରେ ଥିଲା ନା ପୁରା, ସେ ମୁଣ୍ଡ ଉଠେଇ ପାରୁନି। ଡୁଗୁ, ତାକୁ ନିଦ ହେଲା।
ଶାଢ଼ୀ କଣ ସବୁ କିଏ ଶାଢ଼ୀ ଦେଖିବୁ କିଏ ଏଇ?
ଧନ, ସେ କିଏ? ଉଁ? ଉଁ? ଧନ, ଉଠିକି ବସି କ'ଣ କରୁଛୁ? କ'ଣ ଦେଖୁଛୁ? ଉଁ? ଉଁ? କାଟିଛି କ'ଣ ଗୋଡ଼ ଅଛି? ହେଲା, ଶୋଇପଡ଼, ଯା ଯା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଝିଅ ଏବେ ଶୋଇଛି, ଉଠିଥିଲା, ତାକୁ ମୁଁ ଛତୁଆ ଖୁଆଇଦେଲି। ଛତୁଆ ଖୁଆଇ ସାରିଲା ପରେ ତାକୁ ମେଡ଼ିସିନ ଖୁଆଇଦେଲା, ମାନେ ସେଥିରେ ଗୋଳେଇକି ତାକୁ ଖୁଆଉଛି। ଖୁଆଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ନିଦ ଲାଗିଲା, ସେ ଯାଇକି ଶୋଇପଡ଼ିଛି। ଯେହେତୁ କଫ୍ ସିରପ୍ ଟାଇପ୍ର ମେଡ଼ିସିନ ଗୋଟେ ଖାଉଛି ସେ, କଫ୍ ସିରପ୍ ତ ସେମିତି ଖାଉଛି, ତ ସେ ସେଥିପାଇଁ ତାକୁ ନିଦ ଲାଗୁଛି ଜୋରରେ, ସେ ଶୋଇପଡ଼ିଲା। ଆଉ ଶୋଇପଡ଼ିଲେ ଭଲ, ବାନ୍ତି ହେବନି। ଖେଳା ବୁଲା କଲେ ବାନ୍ତି ଲାଗୁଛି ତାକୁ। ଆଉ ସେ ଯେମିତି ହେଲେ ରାତିରେ ଗୋଟେ ଥର ବାନ୍ତି କରୁଛି। କାଲି ରାତିରେ ବାନ୍ତି କଲା, ବାନ୍ତି କରିକି ଭଲ ଶାନ୍ତିରେ ଶୋଇପଡ଼ୁଛି। ବାନ୍ତି ହେଇଗଲା ପରେ ସେ ଶୋଇପଡ଼ୁଛି। ଆଉ ସେ ଏବେ ଶୋଇଲା ସାଙ୍ଗେ ସାଙ୍ଗେ। ତ ମୁଁ କ'ଣ କଲି ନା, ସେ ଶୋଇବା ମାତ୍ରକେ ତୁଷାର ଏବେ ଆସିଲେ, ଏବେ ମାନେ ଗୋଟେ ଘଣ୍ଟା ପୂର୍ବରୁ ଆସିଛନ୍ତି। ହଁ, ତାଙ୍କର ସୁଟିଂ ହୋଲ୍ ନାଇଟ୍ ଥିଲା, ପୁରା ହୋଲ୍ ନାଇଟ୍ ଥିଲା। ସେ ସକାଳୁ ସକାଳୁ ଆସିଛନ୍ତି। ଝିଅ ତାଙ୍କ ପାଖରେ ଖେଳିକି ସେଇଠି ଶୋଇପଡ଼ିଛି। ଆଉ ସେଇ ସମୟରେ ମୁଁ କ'ଣ କଲି ନା, ପୁରା ଆଳୁ କାଟିକି ଭଜା ବସେଇ ଦେଇଛି। ଆଉ ସେଇ ସମୟରେ ମୁଁ ଚାହା କରିକି ଟିକେ ନେଇ ଆସିଲି ପିଇବା ପାଇଁ, ଆଉ ଟିକେ ଭଲ ଲାଗିବ। ବେକ ଫେକ ବଥା ଲାଗୁଛି ପୁରା, ଆଉ ଭଲ ଲାଗୁନି। ସେ ଯେପର୍ଯ୍ୟନ୍ତ ସିଏ ଭଲ ନ ହେଇଛି, ଆମମାନଙ୍କୁ କାହାକୁ ଭଲ ଲାଗୁନି, କାହିଁକିନା ସେ ଟିକେ ଆକ୍ଟିଭ୍ ଏତେ ରହୁନି। ଯେତେବେଳେ କାଶ ଫାଶ ହେଉନି ଆକ୍ଟିଭ୍ ରହୁଛି, କାଶ ହେଲା ମାନେ ସେ ପୁରା ଇଏ ହେଇଯାଉଛି। ସେଥିପାଇଁ ଜମା ବି ଭଲ ଲାଗୁନି। କ'ଣ କରିବା, ଛୋଟ ପିଲା, କହି ବି ପାରୁନି। ଯଦି ସେ ମେଡ଼ିସିନ ଖାଇଦିଅନ୍ତା ତାହେଲେ ଭଲ ହୁଅନ୍ତା। ମେଡ଼ିସିନ ତ ଖାଉନି, ସେଥିପାଇଁ କ'ଣ କରାଯିବ? ମୁଁ ତାର ଖାଇବା ଲାଷ୍ଟରେ ତାକୁ ଚୁଡ଼ା ଗୁଣ୍ଡରେ ଗୋଟେ ଚାମଚ ଚୁଡ଼ା ଗୁଣ୍ଡ ଥିବ, ସେଥିରେ ମୁଁ ତାର 5 ml କି 6 ml, ଯେତିକି ସେ ମେଡ଼ିସିନ ଖାଉଛି ସେତିକି ଗୋଳେଇକି ତାକୁ ଦେଇଦେଉଛି। ତଥାପି ଜାଣିଦେଉଛି ସେ। ଆଉ ଆଜି ଜାଣିଦେଲା ତ 3 ml ମୁଁ ଗୋଳେଇଲି, ଆଉ 3 ଆଉ 2 ml ମୁଁ ତାକୁ ଚାମଚରେ ଦେଇଦେଲି। ସେ ଜାଣିପାରିଲାନି, ଡରେଇ ଡରେଇ ଚାମଚରେ ଦେଇଦେଲି। ଏମିତି ହିଁ କରିବାକୁ ପଡ଼ୁଛି ତା ସାଙ୍ଗରେ। ଆଉ ଗାଳି ଦେଲେ ତ, ମାଡ଼ ଦେଲେ ସେ ତ ବୁଝିବନି, ସେ ଏତେ ବଡ଼ ବି ହେଇନି। ଆଉ କ'ଣ କହିବି, ମନ ମୋର ସେଥିପାଇଁ ଦୁଃଖ, ଆଉ କିଛି କହିହେବନି। ହଉ, ତ ସମସ୍ତେ ଆମେ ଘରେ ଅଛୁ। ତ ଆଜି ପଖାଳ ଭାତ କାଲି ବହୁତ ହେଇଥିଲା, ଆଉ ସମସ୍ତେ କାଲି ଭାତ ଖାଇଲେନି, ରୁଟି ଫୁଟି ଏମିତି ସବୁ ଖାଇଲୁ। ଭାତ ବହୁତ ଅଛି, ତ ପଖାଳ ଭାତ, ସରୁ ସରୁ ଆଳୁ ଭଜା। ଆଜି ପନିକିରେ ଜଲ୍ଦି କାଟି ଦେଇଛି ସବୁ ବସିକି, ମୋ ହାତ ଖାଲି ଚେଙ୍କା ଲାଗିଯାଇଛି ଏଇଠି। ଆଉ ଭଜା ବସେଇ ଦେଇଛି। ଆଉ ଘରୁ ଆଣିଥିଲି ବଡ଼ି, ତ ଭାବୁଛି ବଡ଼ିକୁ ଟିକେ ବଡ଼ି ପିଆଜ ମା ଯେମିତି କରେ ସେଇ ଟାଇପ୍ର କରିଦେବୁ। ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଆଉ ମୋ ଦିଅର ଏବେ ଅଫିସ୍ ବାହାରି ନାହାନ୍ତି, ଯେତେବେଳେ 9ଟା ନାଇଁ, ସେ ଯିବେ 9ଟା 9:30ରେ। ଏବେ ବର୍ତ୍ତମାନ ହେଇଛି 8:20। ଆଉ ସେ ତଥାପି 9ଟା 9:30 ବେଳେ ସେ ଯିବେ, ବାହାରିବେ। ତ ସେ ପଖାଳ ଭାତ ସେତେବେଳକୁ ପୁରା ରେଡ଼ି ହେଇଯାଇଥିବ, ଖାଇ ପିଇ। ଆଉ ତୁଷାର ବି ଭାବୁଛି ପଖାଳ, ଯେହେତୁ ହୋଲ୍ ନାଇଟ୍ ସୁଟିଂ ହେଇଛି, ତ ପଖାଳ ଭାତ ଖାଇବାକୁ ଭଲ ପାଇବି ଭାବୁଛି। ଆଉ ପଖାଳ ଭାତ ଖାଇବୁ। ମୁଁ ତ ପଖାଳ ଭାତ ଖାଇବି, କେବଳ ଝିଅର ଭାତ ଡାଲମା ହେବ। ଆଉ ଗୋଟେ କ'ଣ ଦେଖିବା କରିବା। ଆଉ ଘରୁ କଦଳୀ ଆଣିଥିଲି, ଘରୁ ସବୁ ବହୁତ ସାରା ଜିନିଷ ଆସିନି, ଦେଖିଦେବି କ'ଣ, କିନ୍ତୁ ସବୁ ସେମିତି ଥୁଆ ହେଇଛି। କେବଳ ତା ଦେହ ଭଲ ନାହିଁ ବୋଲି ମୋତେ କିଛି ରଖିବାକୁ ଇଚ୍ଛା ହେଉନି। ହଉ, ମୁଁ ଚାହା ପିଇଦିଏ, ବହୁତ ଗପିଦେଲି, 3 ମିନିଟ୍ ହେଇଗଲାଣି, ଚାହା ଥଣ୍ଡା ହେଇଯିବ। ଟାଟା। ସରୁ ସରୁ ଆଳୁ ଭଜା ଦେଖନ୍ତୁ, ମୁଁ ୟାକୁ ସବୁ ପନିକିରେ କାଟି ଦେଇଛି, ଆଉ କେବଳ ରସୁଣ ଛୁଙ୍କ ଦେଇଛି ଆଉ ଶୁଖିଲା ଲଙ୍କା ଦୁଇଟା, ବାସ୍ ଏତିକି। ପିଆଜ ତ ନର୍ମାଲ୍ ପଡ଼ିଛି ଅଳ୍ପ। ଆଉ ପୁରା ଛୋଟ ଛୋଟ ଆଳୁ ଯେଉଁ, ସେଇ ଆଳୁର ଏଇ ଭଜା। ତ ଏବେ ଚାଲନ୍ତୁ ବଡ଼ି ଖୋଜିକି ବାହାର କରିବି। ଘରୁ ଆସିଥିଲା, ମୁଁ ଏପର୍ଯ୍ୟନ୍ତ ଦେଖେଇନି। ଏଇ ବ୍ୟାଗ୍ରେ ବହୁତ ସାରା ଜିନିଷ ଅଛି, ତାକୁ ସବୁ ବାହାର କରିବାକୁ ପଡ଼ିବ। ମୁଁ ଅଧା କାଢ଼ି ଦେଇଛି, ମାନେ ଏଇଠି କିଛି ନେଇ ଆସିଛି, ଆଉ କିଛି ଫ୍ରିଜରେ ରଖିଦେଇଛି। ଏଇଥିରେ ଏଇଟା ବଡ଼ି ଅଛି, ସେଥିପାଇଁ ଆଜି କାଢ଼ିଲି। ଏଇଟା ବଡ଼ି ବାହାର କରିଦିଏ। ଇଏ ହେଉଛି ମଞ୍ଜି ବଡ଼ି।
ଖାଲି ଖାଇହେବ। ଆଉ ଇଏ ହେଉଛି ଖାଇ ମାନେ ସାଦା ବଡ଼ି, ଯେଉଁଟା ତରକାରୀ ଫରକାରୀ ସବୁଥିରେ ପଡ଼ି ହେବ। ଆଉ ବେଶୀ ଆଣିନି, ଅଳ୍ପ ଅଳ୍ପ ନେଇକି ଆସିଲି। ହଉ, ଏତେ ବଡ଼ି ବି ମୁଁ ଖାଏନି, କିନ୍ତୁ ମା ଯେମିତି କ'ଣ ବନେଇ ଦିଏ, ମୋତେ ଭାରି ଭଲ ଲାଗୁଥିଲା, ତ ମୁଁ ସେଇଥିପାଇଁ କହିଲି ମୋତେ ଅଳ୍ପ ଦୁଇଟା ଦେ। ଆଉ ଏଇଟା ହେଲା ମଞ୍ଜି ବଡ଼ି। ଆଉ ହଉ, ମୁଁ ଯାଉଛି ଭାଜି ଦିଏ ଆକୁ। ହ୍ୟାଲୋ ବୁଗି, ମୋ ଡୁଗୁନି, ମୋ ଡୁଗୁନି। ହଉ, ଛୋ ଛୋ ନା ଛୋ। କଫ୍ ସିରପ୍ର ଅସର ଭଲ। ନ ଖେଳିଲେ, ନ ବୁଲିଲେ ବାନ୍ତି କରୁନି, ଯା ଶୋଇପଡ଼ନ୍ତି। ମୁଁ ତାକୁ ଖାଲି ଜଗିବାକୁ ପଡ଼ୁଛି। ପେଟେଇକି ଶୋଇଲେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଉଛି, ଆଉ କଡ଼େଇକି ଶୋଇଲେ ବିଲକୁଲ ବି ବାନ୍ତି ନାହିଁ। ମୁଁ ଆଜି ତାକୁ ମେଡ଼ିସିନ ଦେଲା ପରେ ତିନି ଚାରି ଥର, ମାନେ ଭଜା କାଟି, ମାନେ ସରି, ଭଜା ଭାଜିଲା ବେଳେ, ଇଏ କାଟିଲା ବେଳେ, ଆଳୁ କାଟିଲା ବେଳେ, ବଡ଼ି ଭାଜିଲା ବେଳେ ବାରମ୍ବାର ଖାଲି ଦେଖୁଥିଲି। ସେ ଖାଲି କଡ଼େଇକି ନ ମାନେ କଡ଼େଇକି ସବୁ ପେଟ ନ ପେଟ ନ ପେଟ ନ ଚିତ୍ ହେଇକି ସବୁ ଏମିତି ଶୋଇଛି। ଛୁଣ୍ଡୁଡ଼ିଟା, ଛୁଣ୍ଡୁଡ଼ିଟା, ଛୁଙ୍କୁଡ଼ି ପୁରା କାଠି ହେଇଗଲା। ଇଏ ହେଉଛି ଆଜି ସକାଳର ଖାଇବା: ପଖାଳ ଭାତ, ବଡ଼ି ଚୁରା, ଭଜା ଆଉ ଲଙ୍କା। ଲୁଣ ଠିକ୍ ଅଛି? ଠିକ୍ ଅଛି। ଆମର ପଖାଳ ଭାତ ଭୋଗ ଶାନ୍ତି ଖାଇବା। ବାସି ଭାତରେ ଆହୁରି ସ୍ୱାଦ ଅଲଗା ନା। ଖାଇଲ। ଟାଟା।
One, two,
ଓହୋ। three.
One, two.
ହଉ, ତମେ ତାକୁ ଶୁଆଇ ପକା, ମୁଁ ଚାଲିଲି କର୍ମକ୍ଷେତ୍ରକୁ। ହେଲା ବାବା, I, ମୁଁ ଯାଉଛି କର୍ମକ୍ଷେତ୍ରକୁ, ତମେ ତାକୁ ଶୁଆଇ ପକାଅ। ହେଲା, ଟାଟା ଧନ, ଲଭ୍ you, Tata Tata. ହଁ। ତୋ ଦେହ ଟିକେ ଭଲ ଲାଗୁଛି ନା? ପୁରା ଖୁସି ଅଛି ଲୋ ମୋ ଛୁନୁରି, ମୋ ସୁଣ୍ଡୁଡ଼ି। କେମିତି ହସୁଛି। ହଉ ଭାଇ, ଆମେ ବି ଖାଦ୍ୟ ଗ୍ରହଣ କରିବା। ହଁ, ପ୍ଲେଟ୍ ନେବି, ପ୍ଲେଟ୍ ନେଲି। ଆମର ଆଜି ଖାଦ୍ୟ କ'ଣ ବଢ଼ିଆ ଖାଇବା ଆଜି ଆମର। ସେଇଟା ଖୋଲିଦେନ, ଏସି ଅନ୍ ନାହିଁ, ବନ୍ଦ ଅଛି। ମୁଁ ରୋଷେଇ କରିନି ଆଜି। ଆଜି ରୋଷେଇ, ମୁଁ ରୋଷେଇରୁ ଛୁଟିରେ ଥିଲି। ଆଜି ଆମର ଖାଇବା ବାହାରୁ ଆସିଛି। ଖାଲି ଝିଅର ଖାଇବା ଭାତ ଡାଲମା ହେଇଥିଲା। ବାକି ଏବେ ଆମ୍ଭେ ମଗେଇଥିଲୁ ଖାଇବା, ଏବେ ଆମ୍ଭେ ଖାଦ୍ୟ ଗ୍ରହଣ କରିବୁ। ପ୍ଲେଟ୍ ରେଡ଼ି, ବାଉଲ୍ ରେଡ଼ି, ଖାନା ଏବେ ହଁ।
Start ready? Is it ready?
Fried rice କେମିତି ହେଇଥିବା ଫାର୍ଷ୍ଟ ଟାଇମ୍ ନା, ମୁଁ ଆଗରୁ ମଗେଇଥିଲି ବୋଧେ ସେ ଜାଗା। ଆମର ଖାଇବା ବଢ଼ା ବଢ଼ି ଅଧାରେ ରହିଲା, କାହିଁକିନା ତୁଷାରଙ୍କୁ ଜଣେ ଡାକିଲେ, ସେ ଯାଇଛନ୍ତି ତଳକୁ, କ'ଣ କାମ ଅଛି। ଆଉ ମୁଁ ଝିଅକୁ ବି ଖୁଆଇକି ଶୁଆଇ ଦେଇଛି। ଝିଅ ଟିକେ ଭାତ ଡାଲମା ଖାଇଛି ଟିକେ, ଆଉ ତ କିଛି ଖାଉନି। ତ ଖାଇବା ପୂର୍ବରୁ ମୁଁ ମେଡ଼ିସିନ ସେ ତ ବିଲକୁଲ ବି ଖାଉନି, ମୁଁ ସବୁବେଳେ ଗୋଳେଇକି ଦେଉଛି ତା ଭାତ, ତା ଯେଉଁ ଖାଇବା ଲାଷ୍ଟରେ ଟିକେରେ ମୁଁ ତାକୁ ଗୋଳେଇକି ଦେଉଛି। ଆଉ ବାକି ଏଇଟା ମଗେଇଥିଲି ତାର ଦେଖନ୍ତୁ ସିରିଞ୍ଜ ଫର୍ଷ୍ଟ କ୍ରାଏରୁ। ଏହାର ପ୍ରାଇସ୍ ଥିଲା କେତେ, 111 ଟଙ୍କା କିମ୍ବା 125 ଟଙ୍କା ନା 30 ଟଙ୍କା ଅଛି, ମୋତେ 111 ଟଙ୍କା ପଡ଼ିଥିଲା। ତ ଏଇଟା ଗୋଟେ କ୍ୟାପ୍ଟା, ଏଠିରେ 20 ml ପର୍ଯ୍ୟନ୍ତ ଅଛି। ଆଉ ଏଇଟା ହେଉଛି ତାର କଭର୍। ଏଥିରେ ବି ଯଦି ଛୋଟ ପିଲା, ବେଶୀ ଛୋଟ ପିଲା ହେଇଥିବେ, ତାହେଲେ ଏଇଥିରେ ଆପଣମାନେ ଦେଇପାରିବେ ମେଡ଼ିସିନ। ଆଉ ଝିଅକୁ ମୁଁ ଏଇଥିରେ ଦେଇଥିଲି, ଦେଖନ୍ତୁ। ଆଉ କିନ୍ତୁ ସେ ପୁରା ଫୋପାଡ଼ି ଦେଲା, ଜମା ବି ଖାଇଲାନି, ପୁରା ଫୋପାଡ଼ି ଦେଲା ମେଡ଼ିସିନ। ପାଣି ପିଇଲା ଖୁସିରେ ଏଇଥିରେ, ଆଉ ଯେମିତି ମେଡ଼ିସିନ ହେଲା ତ ଫୋପାଡ଼ି ଦେଲା ସାଙ୍ଗେ ସାଙ୍ଗେ। ଭାରି ହଇରାଣ କରୁଛି ମେଡ଼ିସିନ ଖାଇବା ପାଇଁ। ମେଡ଼ିସିନ ନ ଖାଇଲେ ଦେହ ବିଲକୁଲ ବି ଭଲ ହେବନି। ଆଜି ହେଇଗଲା 4 ଦିନ ପାଖାପାଖି, 4-5 ଦିନ ହେଇଗଲା ଦେହ ଖରାପ ତା'ର। କିନ୍ତୁ ସେ ମେଡ଼ିସିନ ନ ଖାଇବା ଯୋଗୁଁ ଭଲ ବି ହେଉନି। କ'ଣ କରିବା, ହଉ ସେ ଖାଇକି ତ ଶୋଇଛି। ଯେତିକି ସମୟ ଶୋଇପଡ଼ୁଛି ଭଲ, ମଝିରେ ମଝିରେ ନିଦରୁ ଉଠିକି ବାନ୍ତି କରିଦେଉଛି। ଦେଖିବା ଆଉ ଏମିତିଆ ଗୋଟେ ମଗେଇଛି, ଯାହା ଦେଖାଯାଉ। ଆଉ ଗୋଟେ ପ୍ରକାର ବି ମଗେଇଛି, ସେଟା ତଳେ ଅଛି ଅଲରେଡ଼ି, ମୁଁ ତାକୁ ଆଣିନି ଉପରକୁ। ଆଜି ଆସିଛି ଆଉ ଗୋଟେ ଟାଇପ୍ର, ମାନେ ଏମିତି ମେଡ଼ିସିନ ଦେବା ପାଇଁ।
ସବୁ ପ୍ରକାର ଟ୍ରାଏ କରୁଛି, ଦେଖିବା କେଉଁଦିନ ତ ସକ୍ସେସ୍ ହେବି। କେତେ ଖୁସିରେ ସେ ମାନେ ତାର ଭାଇଟାମିନ୍ ସବୁ ଖାଉଥିଲା, ଯେଉଁ ଡେକ୍ସେଲ୍ ସେ ଖାଉଥିଲା, ଇଜିଲି ଡାକେ, ମାଗିକି ଖାଏ ଗାଧେଇ ସାରିଲା ପରେ ସବୁଦିନ। କିନ୍ତୁ ଏବେ ଆଉ ଖାଉନି, ସବୁ ମେଡ଼ିସିନକୁ ତାର ଡର ହେଇଯାଇଛି। ତ ହଉ, ମୁଁ ଯାଉଛି ଅପେକ୍ଷା କରେ, ଏମିତି ଗୀତ ଫୀତ ସବୁ ଦେଖୁଥାଏ। ତୁଷାର ଯେତେବେଳେ ଆସିବେ ସେତେବେଳେ ଯାଇ ଆମେ ଖାଇବୁ। ଆଉ କେମିତି ଆଗେ ହେଇଥିବ ଜଣାପଡ଼ୁଛି। ଝିଅ ଉଠିଲା କି ନାଇଁ? ଉଠିନଥିବ। ଏଇ ଟମାଟୋ କେଚଅପ୍ ଦେଇଛନ୍ତି, ବୁଝିଲା?
ସେଇଟା ଭଲ।
ଏଇ ଯେଉଁ ପ୍ୟାକ୍ ତ? ହଁ, ସେ ଯେଉଁ ନର୍ମାଲ୍ ଜରିରେ ବାନ୍ଧିକି ଦେଇ ଦିଅନ୍ତି। ଆଚ୍ଛା। ନାଇଁ, ଏବେ ସବୁ ହାଇଜେନିକ୍ ଜିନିଷ ସବୁ। ଏଇଟା ଫ୍ରାଏଡ଼୍ ରାଇସ୍। ଇଏ ହେଲା ଫ୍ରାଏଡ଼୍ ରାଇସ୍। ଏଥିରେ ଆହୁରି ଏତିକି ଅଛି ନା? ଆଚ୍ଛା, ପୁଣି ଆଉ ଗୋଟେ କ'ଣ ଖୋଲିଲେ?
ସ୍ପୁନ୍।
ସ୍ପୁନ୍ ଦେଉଛି। ଇଏ ହେଉଛି ଏଗ୍ ଦୋ ପିଆଜା, ତମର ଫେଭରାଇଟ୍ ଜିନିଷ ନାଇଁ? ଏଗ୍ ଦୋ ପିଆଜା କେମିତି ହେଇଥିଲେ ହେଇଥିବ? ତମେ ଟ୍ରାଏ କରିଛ ସେଠି?
ଟ୍ରାଏ କରିନି।
ସବୁ ହେଇଥିବ ଦିଅ। ଗୋଟେ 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 ନା ବଟର୍ ନାନ୍ ଅଛି, ଗୋଟେ ମସଲା କୁଲଚା ଅଛି।
କଣ କଣ ମଗେଇଥିଲ? ଗୋଟେ ନାନ୍? ଆଚ୍ଛା, ତାଙ୍କ ଟିକେ ଟିକେ ଖାଇବ ତ। ଏଇଟା ବଟର ନାନ୍।
ହଁ, ବଟର୍ ନାନ୍ ଗୋଟେ। ବାଃ, ଏ ମୋ ମନ ଖୁସି ଏଇ ବଟର୍ ନାନ୍, ବୁଝିଲ? ଇଏ ହେଲା ମସଲା କୁଲଚା। ମସଲା କୁଲଚା ପରା।
ଖୋଲାଦେବି?
ହୁଁ।
ଖାଇବ। ଆଚ୍ଛା।
ଇଏ ହେଲା ଫ୍ରାଏଡ଼୍ ରାଇସ୍। ଇଏ କ'ଣ ଭୁଲିଗଲି?
ମସଲା।
ମସଲା କୁଲଚା, ବଟର୍ ନାନ୍।
ବଟର୍ ନାନ୍।
ଏ ହେଲା ଏଗ୍ ଦୋ ପିଆଜା। ଇଏ ହେଲା ଆଜିର ଆମ ଘରର ଖାଇବା। ଆଉ ତମେ ହେଲା ତମେ।
ଟେଷ୍ଟ କରିଥାନ୍ତି, କାମ କରୁଛୁ।
ଦବା?
ରାତିରେ ରୁଟି ଡାଲି ଖାଇବି।
ହଁ। ବାବା ମନା କଲେ ଚାହା ପିଇବେନି, ତ ସେଥିପାଇଁ ମୁଁ ଲସି ନେଇଯାଉଛି। ଇଏ ହେଉଛି ଅମୁଲର ଲସି। ତ ଲସି ପୁରା ଥଣ୍ଡା ଥଣ୍ଡା ଅଛି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ତାକୁ ନିଦ ହେଲା।
ଶାଢ଼ୀ କଣ ସବୁ କିଏ ଶାଢ଼ୀ ଦେଖିଲୁ କିଏ?
ସେ ଆଖି ଖୋଲି ପାରୁନି। ହଁ। କାଢ଼ିଦେଲେ ସେ ନିଜେ ପୁଣି ନେଇଯାଉଛି। ଆଖି ନିଦ ଜୋରେ ନା? ହଁ, ସେ ଆଖି ପୁରା ବୁଲେଇକି ଶୋଇପଡୁଛି ଆଖି। ଡୁଗୁ ନାଇଁ, ଉଠୁନି। କାଲି ତ ଜମା ଉଠିଲାନି। ଗୋଟେ ହେରିକା ଯେତେ ଭଲ ହେଲେ ଯାହା କଲେ ଉଠିଲାନି, ସେ ଶୋଇପଡ଼ିଲା, ସେମିତି ଶୋଇଲା। ନିଦ ମେଡ଼ିସିନ ଖାଇଥିଲା, ସେମିତି ଶୋଇପଡ଼ିଲା, ଶୋଉଛି।
ସକାଳୁ ଆସିକି ଶୋଇଛି, ସେ ମୋବାଇଲ ଖେଳୁଥା, ଶୋଇପଡୁଛି।
ସେ ସକାଳେ ମେଡ଼ିସିନ ଦେଇ ଦେଇଥିଲି ଛତୁଆ ଖାଇସାରିଲା ପରେ, ସେ ଆସିକି ଶୋଇପଡ଼ିଛି ଏଠି।
ମେଡ଼ିସିନ ପଚାରିଲୁ ମାଙ୍କୁ, ମେଡ଼ିସିନ ଖାଇଲେ ଟିକେ ନିଦ ହଉଛି।
ହଁ, ସେ ବା ଦେଇଛନ୍ତି ପା ସେ ମେଡ଼ିସିନ। ସେ ଖାଇଲେ ଯେତେ ଖାଇବ ସେତେ ନିଦ ହବ। କଫ୍ ସିରପ୍ଟା ଯେତେ ନିଦ କରେଇବ ନା।
ପାଟିରୁ କାଢ଼ିଦଉନି ନାଇଁ, ତାକୁ ନିଦ।
ଏବେ ଗପ ପୁରା ବହୁତ ଚାଲିବ, ତ ମୁଁ ଚାଲିଲି ଏବେ ରୋଷେଇ ଘରକୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମା ବାପା ଆସିଛନ୍ତି, ପାଖାପାଖି ଅଧଘଣ୍ଟା ଘଣ୍ଟାଟେ ହେଇଗଲାଣି। ତ ମୁଁ ଏବେ ପଳେଇ ଆସିଥିଲି, ସେଠି ବହୁତ ସମୟ ହେଲା ବସିଥିଲି, ଖଟି ଗପ ଚାଲିଥିଲା। ତ ଏବେ ମୁଁ ଆସିଲି ଝିଅର ସୁଜି ବନେଇବା ପାଇଁ। ସେ ଏପର୍ଯ୍ୟନ୍ତ ଶୋଇଛି, ଯେହେତୁ ସେ କଫ୍ ସିରପ୍ ଖାଉଛି, ତାକୁ ପୁରା ନିଦ ପ୍ରବଳ ମାତ୍ରାରେ। ଆଉ ମୁଁ କହିଲି ଏଇ ସମୟ ମୁଁ ଯାଏ ସୁଜି ବନେଇଦିଏ। ଆଉ ହଉ, ଜଲ୍ଦି ଜଲ୍ଦି ବନେଇଦିଏ, ପୁଣି ସେପଟେ ଗପିବି। ମୋ ନନ୍ଷ୍ଟପ୍ ଗପ ସବୁ ବାକି ଅଛି, ସେସବୁ ଗପ ଦିଅନ୍ତୁ ବାପା, ବାପା ଦିଅନ୍ତୁ ଦିଅନ୍ତୁ। ଉଠିଗଲା ଆଉ।
ତୁ ଡାକୁଲୁ ଜେଜେ।
ଦୌଡ଼ିବ।
ହୁଁ, ତାପରେ ସେ ନିଦରେ ଥିଲା ନା ପୁରା, ସେ ମୁଣ୍ଡ ଉଠେଇ ପାରୁନି। ଡୁଗୁ ଡୁଣ୍ଡୁଲୁ ଲୋ ବାବା।
ଦାଦାକୁ ଡାକିବୁ ଦର୍ଶନ, ଦେଖିଲୁ ଦର୍ଶନ।
ହଁ।
ଏଇଥିରେ ପାଣି ପିଉଛୁ? ହଁ, ପାଣି ପିଉଛୁ? ହଁ।
ବାବା କାଇଁ ବୋଲ। ଏଇ ବାବା କାଇଁ? ବାବା କାଇଁ?
କ'ଣ କରୁଛି?
ବାବା କାଇଁ?
ପାନି।
ବାବା କାଇଁ?
ବାବା କାହାନ୍ତି? ବାବା କାହାନ୍ତି? ବାବା କାହାନ୍ତି?
ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ।
ସବୁ ଖୋଇଦବା ନା ଟିକେ?
ସବୁ ନାଇଁ, ସବୁ ସବୁ ସବୁ। ପେଟ ଫାଙ୍କା ହବ ପୁରା ତୋର। ଯାହା 2ଟା ବେଳେ, 1:30, 2ଟା ବେଳେ ଖାଇଥିଲା। ଖାଇ ଖାଇଦେ। ହଁ, ଆଖି ବନ୍ଦ, ଆଖି ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। ଏଇଟା! ସେ ଏବେ ଆଉ ସନ୍ଧ୍ୟାରେ କିଛି ଖାଇବନି, ସେ ଏକାଥରେ ରାତି 9ଟା ଯାଏଁ ଖାଇବ। ସେତିକି ସମୟ ଭିତରେ ମେଡ଼ିସିନ 5-6 ଘଣ୍ଟା ହେଲେ ମେଡ଼ିସିନ ଦିଆହବ ନା, ସେଇଥିପାଇଁ ତା ଟାଇମିଂ ହେଉଛି। ଆଉ ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। Clap, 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 clap. ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। ଏଇଟା! ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ,